ନମସ୍କାର, ମୁଁ ସୁଚି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ରୋଷେଇ ପାଇଁ ପରିବା ନାହିଁ? ବିଲକୁଲ ଟେନସନ୍ ନିଅନ୍ତୁ ନାହିଁ। ମୁଁ ତା'ର ସମାଧାନ ପାଇଁ ଗୋଟିଏ ନୂଆ ରେସିପି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ତା'ର ନାଁ ହେଉଛି ବେସନ ତରକାରୀ। ଏଇଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଜାଣିନେବା। ମୁଁ ଏଇଥିପାଇଁ ଗୋଟେ କପ୍ ବେସନକୁ ନେଇଛି, 2ଟା ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, 2ଟା ବଡ଼ ସାଇଜ୍ର ଟମାଟୋ ପ୍ୟୁରି ବନେଇ ନେଇଛି, କିଛି କାଜୁ ନେଇଛି, ଗୋଟେ ଚାମଚ ଜିରା ନେଇଛି, ଗୋଟେ ବଡ଼ ରସୁଣକୁ ଛଡ଼େଇକି ନେଇଛି ଏବଂ କିଛି ଅଦା ଏବଂ ଶୁଖିଲା ଲଙ୍କାକୁ ନେଇଛି ଏବଂ ଗରମ ମସଲା ମଧ୍ୟ ନେଇଛି। ବର୍ତ୍ତମାନ ବେସନର ଘୋଳ ପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। ଏଇଥିପାଇଁ ମୁଁ 8ରୁ 10 କୋଲା ରସୁଣକୁ ନେଇଛି, ହାଫ୍ ଇଞ୍ଚର ଅଦାକୁ ନେଇଛି ଏବଂ 2ଟା ଶୁଖିଲା ଲଙ୍କାକୁ ଦେଇ ଏହାର ପେଷ୍ଟ ବନେଇ ନେଇଛି। ମୁଁ ଏଠି ଗୋଟେ ବଡ଼ ବାଉଲରେ 1 କପ୍ ବେସନ ଏବଂ 2 କପ୍ ପାଣି ନେଇଛି। ଆପଣ ଯେଉଁ ବାଉଲରେ ବେସନ ନେଇଥିବେ, ସେହି ସେମ୍ ବାଉଲରେ 2 କପ୍ ପାଣି ନେବେ। ଏହାଠାରୁ ଜମା ବି ଅଧିକା ନେବେ ନାହିଁ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଏଥିରେ ଜମା ବି ଲମ୍ପସ୍ ରହିବନି। ଏବେ ଆମେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ ଏବଂ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ମୁଁ ଗୋଟିଏ କଡ଼େଇ ନେଇକି ବନେଇଥିବା ଘୋଳକୁ ଏଥିରେ ଦେଇଦେଉଛି। ଏବେ ଆମେ ଏଥିରେ ଗୋଟେ ଚାମଚ ତେଲ ପକାଇଦେବା। ତେଲ ପକାଇବା ଦ୍ୱାରା କଡ଼େଇରେ ଜମା ଲାଗିବନି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରୁଛି ଏବଂ ଏହାକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଏହା ମୋଟା ହେଇଯିବ। ଦେଖନ୍ତୁ, ଆମର ବ୍ୟାଟରଟି ମୋଟା ହେଇ ଆସିଲାଣି। ଦେଖନ୍ତୁ, ଆମର ବ୍ୟାଟର ମୋଟା ହୋଇଗଲାଣି। ଆମେ ୟାକୁ ଏତିକି ହିଁ ମୋଟା ରଖିବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଏହାକୁ ଗୋଟିଏ ପ୍ଲେଟ୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତରକାରୀ ପ୍ରସ୍ତୁତ ପାଇଁ ଆମେ ମସଲା ବନେଇ ନେବା। ଏଇଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ରସୁଣ ନେଇଛି, ଗୋଟେ ଚାମଚ ଜିରା ନେଇଛି, 4ଟା ଶୁଖିଲା ଲଙ୍କାକୁ ନେଇଛି ଏବଂ 1 ଇଞ୍ଚର ଅଦା ଆମେ ପେଷ୍ଟ ବନେଇ ନେଇଛେ। ଆମେ ରଖିଥିବା କାଜୁର ପେଷ୍ଟ ମଧ୍ୟ ଅଲଗା ବନେଇ ନେଇଛି। ଆମେ ରଖିଥିବା ବ୍ୟାଟରଟି ଥଣ୍ଡା ହୋଇଗଲାଣି। ଏବେ ଆମେ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସେପ୍ କରିନେଇଛି। ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ। ମୁଁ ଏଠାରେ ତେଲକୁ ଗରମ କରି ରଖିଥିବା ବେସନକୁ ଛାଣି ନେଇଛି। ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏହାକୁ ଆମେ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ଏହାର ତରକାରୀ ବନେଇବା ପାଇଁ ମୁଁ ଏଠାରେ ଗୋଟିଏ କଡ଼େଇରେ 4 ଚାମଚ ସୋରିଷ ତେଲ ଦେଇଛି, କିଛି ଡାଲଚିନି ଦେଇଛି, 2ଟା ତେଜପତ୍ରକୁ ଦେଇଛି ଏବଂ କାଟିକି ରଖିଥିବା ପିଆଜକୁ ଦେଇ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ଏବେ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଆମେ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ମସଲାର ଗନ୍ଧ ନ ଛାଡ଼ିଛି। ଏବେ ଆମେ ବାଟିକି ରଖିଥିବା ଟମାଟୋ ପ୍ୟୁରିକୁ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଆମ ମସଲାରୁ ତେଲ ଛାଡ଼ି ଆସିଲାଣି। ଆମେ ଜାଣିବା ମସଲା ହେଇଗଲାଣି। ଏବେ ଆମେ ରଖିଥିବା କାଜୁକୁ ଏଥିରେ ଆଡ଼୍ କରିବା।
ଏହାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମ ମସଲାରୁ ତେଲ ଛାଡ଼ି ଆସିଲାଣି। ଏଥିରେ ମୁଁ ଆଗରୁ ରଖିଥିବା ଗରମ ପାଣିକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଏହାକୁ କମ୍ ବେଶୀ କରିପାରିବେ। ଏବେ ମୁଁ ଏଥିରେ ରଖିଥିବା ଗରମ ମସଲାକୁ ଆଡ଼୍ କରୁଛି ଏବଂ ଛାଣିକି ରଖିଥିବା ବେସନକୁ ମଧ୍ୟ ମୁଁ ଦେଇଦେଉଛି। ଆମେ ବେସନ ପକାଇବା ଆଗରୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ନହେଲେ ବେସନ ପକାଇବା ପରେ ଏହାକୁ ପୁଣି ଫୁଟାଇଲେ ବେସନ ଖଣ୍ଡ ଗୁଡ଼ିକ ଝୋଳରେ ମିଶିଯିବ। ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଏଥିରେ ପକାଇ ନେବା। ଆମର ପ୍ରସ୍ତୁତ ହୋଇଗଲା ବେସନ ତରକାରୀ। ଏହାକୁ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଏବଂ ଏହାର ସ୍ୱାଦ ନିଅନ୍ତୁ। ଘରେ ବନେଇ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆପଣଙ୍କୁ ଯଦି ମୋର ରେସିପିଟି ଭଲ ଲାଗିଥିବ, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।